ଖୋର୍ଦ୍ଧା ଜିଲ୍ଲା ସୋରଣ ମାନସିଂହପୁର ଠାରେ ଚିଲିକା ବିକାଶ ମହିଳା ମହାସଂଘର ଜନ୍ମଦିନ ଓ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏଥିରେ ଯୋଗଦେଇ 5 ଦଫା ସମ୍ବଳିତ ଦାବି ମାସକ ମଧ୍ୟରେ ପୂରଣ ହେବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିବା ଜଣାପଡ଼ିଛି। ମହିଳା ମହାସଂଘର ସଭାନେତ୍ରୀ ବିଶାଖା ଘଡ଼ାଇ, ଉପସଭାନେତ୍ରୀ କୁସୁମ ଘଡ଼ାଇ, ସମ୍ପାଦିକା ନନ୍ଦିନୀ ଘଡ଼ାଇ, ସହସମ୍ପାଦିକା ଝିଲିରାଣୀ ବେହେରା, କୋଷାଧ୍ୟକ୍ଷ ରେଶ୍ମା ବେହେରା ସମେତ ସମସ୍ତ କର୍ମକର୍ତ୍ତା ଓ ଉପଦେଷ୍ଟା ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ସମାବେଶରେ ବିଜେଡିର ଭୁବନେଶ୍ୱର ବ୍ଲକ ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ ଉଦ୍ବୋଧନ ଦେଇ ମହିଳାମାନେ ସଂଗଠିତ ହୋଇ ସରକାରଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ଜନମଙ୍ଗଳ କାର୍ଯ୍ୟର ସୁବିଧା ନେବାକୁ ପରାମର୍ଶ ଦେଇଥିଲେ। ମହିଳାମାନଙ୍କ 5 ଦଫା ଦାବି ମଧ୍ୟରେ ଗାଁକୁ କାମ, ମାକୁ ସମ୍ମାନ କଥାକୁ ଅଗ୍ରାଧିକାର ଦେଉଥିବା ରାଜ୍ୟ ସରକାର ମହିଳା ସଶକ୍ତିକରଣରେ ସମସ୍ତଙ୍କୁ ସାମିଲ କରିବା, ମହିଳା ମିଶନ ଶକ୍ତିକୁ 15,000 ଟଙ୍କା ପ୍ରୋତ୍ସାହନ ଓ ମୋବାଇଲ ଫୋନ ପ୍ରଦାନ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରିବା, ମହିଳା ମହାସଂଘକୁ 25 ଲକ୍ଷ ଟଙ୍କା ପ୍ରଦାନ, ପ୍ରତ୍ୟେକ ବ୍ୟାଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କରେ ଜମା ଖାତା ଖୋଲିବାକୁ ପ୍ରୋତ୍ସାହିତ କରିବା, ମହାସଂଘ ନିମନ୍ତେ ସଭାଗୃହ ନିର୍ମାଣ କରିବା ଇତ୍ୟାଦି ଦାବିକୁ ଏକ ମାସ ମଧ୍ୟରେ ପୂରଣ କରିବାକୁ ଏହି ସମାବେଶରେ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରିବା ସହ ଭୁବନେଶ୍ୱର ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ପଇସା ହେଲେ ପାଇନାହୁଁ ଏବଂ ଆମର ଯୋଉ 15,000 ଟଙ୍କା ଫ୍ରି ପଇସା ଆଜି ପର୍ଯ୍ୟନ୍ତ ସେମାନେ ଦେଇନଥିଲେ। ବର୍ତ୍ତମାନ 15,000 ଟଙ୍କା ସୁଧ ପଇସା ଆମେ ପାଇବାକୁ ଚାହୁଁଛୁ। ଏବଂ ଆମର ଯେତେ ଗ୍ରୁପ, 18ଟା ଗ୍ରୁପ, 18ଟା ଗ୍ରୁପର କିଏ ସେ ପାଇଛନ୍ତି, କିଏ ପାଇନାହାନ୍ତି, ଆମେ ସେ ବିଷୟରେ ଜାଣିନାହୁଁ। ଏବଂ ଆମ ଗାଁରେ ଆମେ ମହିଳାମାନେ ବସିବା ପାଇଁ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ସ୍କୁଲ ଘରେ ଓ ସ୍କୁଲ ବରଣ୍ଡାରେ, ବିଲ୍ଡିଂ ପାଖରେ ବସୁଛୁ ଏବଂ ସମସ୍ତେ ଦେଖୁଛନ୍ତି ବିଭିନ୍ନ ପ୍ରକାର ରାଜନୀତି ଆମ ଗାଁରେ ଖେଳୁଛି, କିନ୍ତୁ ଆମ ଗାଁରେ ଗୋଟେ ରାସ୍ତା ନିର୍ମାଣ ହେଇପାରୁନି। ଆମ ମହିଳା ସଂଘ ଥାଇ କ'ଣ ଲାଭ ହେଉଛି? କିଛି ଲାଭ ନାହିଁ। କିନ୍ତୁ ଆମେ ଯଦି ଆମ ପୋଖରୀ ନାହିଁ, ପୋଖରୀ ଏତେ ଅପରିଷ୍କାର ହେଇଛି, କିନ୍ତୁ ସେଇ ଅପରିଷ୍କାର ଭିତରେ ଆମ ମହିଳାମାନେ ବି ଗାଧଉଛନ୍ତି। ସମସ୍ତେ ତ ଗରିବ ଧନୀ ମିଶିକି ଅଛନ୍ତି ନା, କିନ୍ତୁ ଗରିବ ମା, ଧନୀ ମା, ଏମିତି କ'ଣ ଆମେ ଚଳିପାରିବୁ? ପାଣିର ବି ଇଏ ନାହିଁ। ଆମେ ଗୋଟେ ସାହି ଯଦି ପାଣି ପାଉଛୁ, ଅନ୍ୟମାନେ ପାଉନାହାନ୍ତି। ତେଣୁକରି ବହୁତ ହଇରାଣ ହେଉଛୁ।
ଆପଣ ସଂଗଠନର ବର୍ତ୍ତମାନ ପ୍ରମୁଖ ଦାବି କ'ଣ ରହିଛି ସରକାରଙ୍କ ନିକଟରେ?
ସଂଗଠନର ପ୍ରମୁଖ ଦାବି ହେଉଛି ଯେ ଯେଉଁ ଆମେ ଏକତା ହେଇ ଚିଲିକା ବିକାଶ ମହାସଂଘକୁ ଉନ୍ନତି କରିବା ଏବଂ ଆଗକୁ ଆଗେଇବା। ବର୍ତ୍ତମାନ ସେ 15 ବର୍ଷ ହେଲା ବଢ଼ିଲାଣି, କିନ୍ତୁ ଆଗକୁ କ'ଣ ଆଗେଇଛି ଆମେ ଜାଣିନାହୁଁ।
ସରକାରଙ୍କ ତରଫରୁ ସହାୟତା ବିଷୟରେ କିଛି, ଆପଣ ଯୋଉ 15,000 ଟଙ୍କା କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁକା, ତାପରେ କ'ଣ କହିବେ?
ସରକାରଙ୍କଠୁ ଆମେ କିଛି ଅନୁଦାନ ପାଇବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ଇଲେକ୍ସନ ଯୋଗୁଁ ଆମକୁ ଏକତ୍ରିତ କରିବାର ମାନେ କ'ଣ? ତେଣୁ ମହାସଂଘ ତରଫରୁ ଆମକୁ ଯେମିତି ଉନ୍ନତି ହେବ ଏବଂ ସଂଗଠନ ଅଧିକରୁ ଅଧିକ ଉନ୍ନତତର ହେବ ଏବଂ ମହିଳାମାନଙ୍କର ଉନ୍ନତତର ଜୀବନଯାପନ ଯେମିତି କରିପାରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ କିଛି ମହାସଂଘ ତରଫରୁ ଏବଂ ଆଞ୍ଚଳିକ ମଞ୍ଚକୁ ଏବଂ ପ୍ରତି ଗ୍ରୁପମାନଙ୍କୁ କିଛି କିଛି ସରକାରୀ ଅନୁଦାନ ଦେଲେ ଆମେ ଆଗକୁ ଉନ୍ନତତର କାମ କରିପାରିବୁ ବୋଲି ଆମେ ଆଶା କରୁଛୁ।
ବିକାଶ ହେବା ଏବଂ ଚିଲିକା ମହିଳା ମହାସଂଘ ଯେଉଁ ଅଛି, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ସେହି ପ୍ରତିଷ୍ଠା ଦିବସରେ ଚିଲିକା ନିର୍ବାଚନ ମଣ୍ଡଳୀ ନୁହଁ, ଚିଲିକା ଅଧୀନରେ ଥିବା, ଚିଲିକା ବ୍ଲକରେ ଅଧୀନରେ ଥିବା ସମିତି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ସେ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କର ବର୍ତ୍ତମାନ ସଂଘର ପ୍ରତିଷ୍ଠା ଦିବସ ପାଳନ କଲେ ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ସେ ଯୋଜନାକୁ ଲୋକାଭିମୁଖ ହେଉଥିବା ଯୋଗୁଁ ଆଜି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ସେଥିରୁ ବଞ୍ଚିତ ଅଛନ୍ତି। କାଳିଆ ଯୋଜନାରେ ହେଉ, ତାଙ୍କର ବିଭିନ୍ନ ପ୍ରକାର ଅନୁଦାନ ହେଉ, ସେଥିପାଇଁ ସେ ମହିଳା ମା ମାନେ ଏକାଠି ହେଇଛନ୍ତି। ଆକୁ ସରକାରଙ୍କୁ ଦାବି କରୁଛନ୍ତି, ଆମକୁ ଏଇ ନିକଟ ଭବିଷ୍ୟତରେ ଆମର ସଂଘମାନଙ୍କର ଦାବି ଗୁଡ଼ାକ ଶୁଣାଯାଉ। ଏବଂ ତାର ଦ୍ୱିତୀୟ କଥା, ଏମାନଙ୍କର ଗୋଟେ ଗୃହ ନାହିଁ। ସାଧାରଣ ଅଙ୍ଗନବାଡ଼ି କର୍ମୀର ଗୋଟେ ଗୃହ ହେଉଛି। ତାଙ୍କର ଏତେ ବଡ଼ ମହିଳା ମହାସଂଘ, ଏଇ ସମାବେଶ ପାଇଁ ତାଙ୍କର ନିଜର ଗୋଟେ ଆମର ଚିଲିକା ବ୍ଲକ ନିକଟସ୍ଥ ସେଇ ପାଖରେ ଗୋଟେ ତାଙ୍କର ଗୋଟେ ଘର ଗୋଟେ ଦିଆଯିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯାହା ଦାବି ପତ୍ର ଦିଆଯାଇଛି, ତାହା କିନ୍ତୁ ରାଜ୍ୟ ସରକାର ଏଇ ସପ୍ତାହ ଭିତରେ ଶୁଣିବାକୁ ବାଧ୍ୟ ହେବ ବୋଲି ଆମେ ଏତିକି ଅନୁରୋଧ କରୁଛୁ।
ଚିତ୍ତରଞ୍ଜନ ପଟ୍ଟନାୟକ। ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନେ ସଫଳ ରୂପରେ ଉପସ୍ଥାପନ କରିଥିବାରୁ।
ଆପଣଙ୍କର ଆଜି ଯୋଉ ଦାବି ଥିଲା, ଯୋଉ 5 ଦଫା ଦାବି, କଣ କଣ ଦାବି, ପ୍ରମୁଖ ଦାବି?
ସେମାନେ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ସରକାର ବର୍ତ୍ତମାନ ଯାହା ଘୋଷଣା କରିଛନ୍ତି, ମିଶନ ଶକ୍ତିକୁ 15,000 ମୋବାଇଲ ଦେବା ଏବଂ ସ୍ୱୟଂସହାୟକ ଗୋଷ୍ଠୀକୁ ଯେଉଁ ଆସିବାକୁ 25 ଲକ୍ଷ ଟଙ୍କା ଏବଂ ଯେଉଁ ସ୍ଥାୟୀ ସଭାଗୃହ ତାଙ୍କର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଗୃହ ନିର୍ମାଣ କରିବା ପାଇଁ।
ଏସବୁ ବିଭିନ୍ନ ଦାବି ଯେଉଁ ଅଛି, ତାହା ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। ତା ସହିତ ତାଙ୍କର କିଛି ଡିଫଲ୍ଟ ଅର୍ଗାନାଇଜେସନ ରହିଛି, ସ୍ୱୟଂସହାୟକ ଗୋଷ୍ଠୀ, ତାହାକୁ କିଭଳି ରେଜିଷ୍ଟ୍ରେସନ କରି ପୁଣି ତାହା କିଭଳି ଅନୁଦାନ ପ୍ରାପ୍ତ ଯୋଗ୍ୟ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ।